ସ୍ଥାନାନ୍ତରକୁ ନେଇ ରାଜରାସ୍ତା ଅବରୋଧ କଲେ 2 ଘଣ୍ଟା କାଳ ଗାଁ ଲୋକେ। ବନ୍ଧକ ରହିଲେ ବିଡିଓ ମହାଶୟ। ସ୍କୁଲ ଫେରାଅ, ନହେଲେ ଯିବାକୁ ଦେବୁନି ବୋଲି ଅଡ଼ି ବସିଲେ ଗ୍ରାମବାସୀ। ସ୍କୁଲ ଫେରାଇ ଦେବାକୁ ଦାବି କରି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଡିଓଙ୍କୁ ବନ୍ଧକ ରଖିଥିଲେ ଗ୍ରାମବାସୀ ଲୋକେ। ଏମିତିକି ବିଡିଓଙ୍କୁ ଗାଡ଼ିରୁ ମଧ୍ୟ ଓହ୍ଲାଇବାକୁ ଦେଲେନି। ଗାଡ଼ି ଆଗରେ ଶତାଧିକ ଲୋକେ ବସି ରହିଲେ। ଘଣ୍ଟା ଘଣ୍ଟା ବିତିଗଲା, ହେଲେ ବିଚରା ବିଡିଓ ସେହିଭଳି ଗାଡ଼ି ଭିତରେ ବସି ବସି ଫୋନ୍ ଲଗାଉଥାନ୍ତି। ଶେଷରେ 2 ଘଣ୍ଟା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ବିଡିଓଙ୍କୁ ସ୍ଥାନୀୟ ଲୋକେ ଛାଡ଼ି ନଥିଲେ। ବିଡିଓ ସ୍କୁଲ ଫେରାଇ ଦେବାକୁ ପ୍ରତିଶ୍ରୁତି ଦେବାରୁ ଲୋକେ ତାଙ୍କୁ ଛାଡ଼ିଥିଲେ। ଏଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବ୍ରହ୍ମପୁର ରାଜରାସ୍ତାରେ ଦେଖିବାକୁ ମିଳିଛି। ଦୀର୍ଘଦିନ ହେଲା ଗ୍ରାମବାସୀ ସ୍କୁଲ ଫେରାଇ ଦେବାକୁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଏହାକୁ କର୍ଣ୍ଣପାତ କରୁନଥିଲେ। ଏଥିଯୋଗୁଁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଏନେଇ ଆଜି ଗରଦପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ରାଜରାସ୍ତାରେ ନାରାବାଜି ଦେଇ ଶତାଧିକ ଲୋକେ ଯାଉଥିଲେ। ଗରଦପୁର ବ୍ଲକ ବିଡିଓ ରଞ୍ଜିତ ମଲ୍ଲିକ ଖବର ପାଇ ବ୍ଲକରୁ ଅନ୍ୟତ୍ର ପଳାଇ ଯାଉଥିଲେ। ହେଲେ ବ୍ଲକରୁ ପ୍ରାୟ 500 ମିଟର ରାସ୍ତାରେ ଅଞ୍ଚଳବାସୀ ବିଡିଓଙ୍କ ଗାଡ଼ିକୁ ଦେଖି ଅଟକାଇଥିଲେ। ଆଉ ତାଙ୍କ ଗାଡ଼ି ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷ ସ୍କୁଲ ଫେରାଇ ଦେବାକୁ ନାରାବାଜି ଦେଇଥିଲେ। ହେଲେ ସ୍କୁଲ ଫେରାଇବା ନେଇ ବିଡିଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟିବାକୁ କହିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକେ କୌଣସି କଥା କର୍ଣ୍ଣପାତ କରିନଥିଲେ। ଶେଷରେ ବିଡିଓ ଘଣ୍ଟା ଘଣ୍ଟା ରାଜରାସ୍ତାରେ ଗାଡ଼ିରେ ବସି ରହିଥିଲେ। ଫଳରେ ଶହ ଶହ ଗାଡ଼ି ଅଟକି ରହିଥିଲା ରାଜରାସ୍ତାରେ। କେହି କୁଆଡ଼େ ଯାଇପାରିଲେ ନାହିଁ। ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ସ୍କୁଲ ଫେରାଇ ଦେବାର ପ୍ରତିଶ୍ରୁତି ନଦେଲେ ରାସ୍ତା ଅବରୋଧ ହଟାଇବେ ନାହିଁ ବୋଲି ରୋକଠୋକ ଅଡ଼ି ବସିଥିଲେ। ସୂଚନା ମୁତାବକ, ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟଟି ଗରଦପୁର ପଞ୍ଚାୟତର ବିଦ୍ୟାଳୟ ସହ ମିଶ୍ରଣ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ଲୋକେ ଅଭିଯୋଗ କରିଥିଲେ। ହେଲେ କେହି ଏହାକୁ କର୍ଣ୍ଣପାତ ମଧ୍ୟ କରିନଥିଲେ। ଏବେ ସ୍କୁଲ ଖୋଲିବା ସମୟ ଆସୁଥିବାରୁ ସେମାନଙ୍କ ପିଲା କେମିତି ପାଠ ପଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ବ୍ରହ୍ମପୁର ବିଦ୍ୟାଳୟଟି ସ୍ଥାନାନ୍ତର ହେବାକୁ ଯିବାବେଳେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ଗୋଟିଏ ପଟେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମିଶ୍ରଣ ହୋଇଥିବା ସ୍କୁଲ ଦୂର ହେଉଥିବାରୁ, ରାଜରାସ୍ତାରେ ଟ୍ରକ୍ ବସ୍ ଯାତାୟାତ କରୁଥିବାରୁ ସେମାନଙ୍କ